ସକାଳୁ ଶୌଚ ହେବାକୁ ଯାଇ ହାତୀ ଆକ୍ରମଣରେ ଗୁରୁତର। ଜଙ୍ଗଲରେ ଅବାଧ ଶିକାର ଓ ଜଙ୍ଗଲ ନଷ୍ଟ ଯୋଗୁଁ ଦିନକୁ ଦିନ ଜଙ୍ଗଲୀ ଜନ୍ତୁ ଏବେ ଖାଦ୍ୟ ଏବଂ ଭୟରେ ଗାଁ ମୁହାଁ ହେଉଛନ୍ତି, ଯାହାଫଳରେ ଗ୍ରାମବାସୀ ଓ ଜଙ୍ଗଲ ଜୀବଜନ୍ତୁଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ଦେଉଛି। କେତେବେଳେ ଜନ୍ତୁ ମରୁଛି ଓ କେତେବେଳେ ଧନ ସମ୍ପତ୍ତି ନଷ୍ଟ ହେବା ସହିତ ମଣିଷ ଜୀବନ ମଧ୍ୟ ଯାଉଛି। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ସିଙ୍ଗିଡ଼ା ସେକ୍ସନ ପୋଖରିଆ ଗ୍ରାମରେ। ଘଟଣାରୁ ଯାହା ଜଣାପଡ଼ିଛି, ଏହି ଗ୍ରାମର ସୁଶାନ୍ତ ହେମ୍ବ୍ରମ, ବୟସ ତାଙ୍କୁ 40 ବର୍ଷ, ସକାଳୁ ଗ୍ରାମ ନିକଟସ୍ଥ ପୋଖରୀକୁ ଶୌଚ ହେବାକୁ ଯାଇଥିଲେ। ସେହି ସମୟରେ ଏକ ବଣୁଆ ହାତୀ ସହିତ ମୁହାଁମୁହିଁ ହେବା ଫଳରେ ହାତୀଟି ସୁଶାନ୍ତଙ୍କୁ ଆକ୍ରମଣ କରି ଚାଲିଯାଇଥିଲା। ଆହତ ସୁଶାନ୍ତଙ୍କୁ ପରିବାର ବର୍ଗ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଇଥିବା ବେଳେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ଦେଖିବାକୁ ମିଳିଛି। ଏହି ଅଞ୍ଚଳରେ ଦୀର୍ଘ ଦିନରୁ ହାତୀ ଉପଦ୍ରବ ଚାଲିଥିବା ବେଳେ ବନ ବିଭାଗ ନୀରବ ଦ୍ରଷ୍ଟା ସାଜି ଲୋକଙ୍କ ଧନ ଜୀବନ ଉଜାଡ଼ି ଦେବାକୁ ଛାଡ଼ି ଦେଇଛି, ଯାହାଫଳରେ ବନ ବିଭାଗ ଓ ହାତୀଙ୍କ ଉପରେ ଜନ ଅସନ୍ତୋଷ ବୃଦ୍ଧି ପାଉଥିବା ଜଣାପଡ଼ିଛି। ତେଣୁ ବନ ବିଭାଗ ହାତୀମାନଙ୍କ ଉପରେ ଗତିବିଧି ଲକ୍ଷ୍ୟ କରି ଜନତାଙ୍କୁ ଆଗୁଆ ସଚେତନ ସୃଷ୍ଟି ପାଇଁ ପଦକ୍ଷେପ ନେବା ଆବଶ୍ୟକତା ହୋଇପଡ଼ିଛି, ଯାହାଫଳରେ ଲୋକଙ୍କ ଧନ ଜୀବନ ସହିତ ଜୀବଜନ୍ତୁ ମଧ୍ୟ ସୁରକ୍ଷିତ ହୋଇ ରହିପାରିବେ ବୋଲି ମନେ କରାଯାଉଛି। ବିଶୋଇରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ସେଠି ଦେଲୁ, ସେଠୁ ଆମକୁ ଦୌଡ଼େଇଲେ। ଦୌଡ଼େଇଲେ, ପୁଣି ଥରେ ଆଉ କୋଣାରୁ ଆସିକିରି ଆମ ଘରକୁ ସଟିକିରି ପଳେଇ ଆସିଲେ। ସେ ଝାଡ଼ା ବୁଲୁଥାଏ, ଝାଡ଼ା ବୁଲୁଥାଏ। ସେତେବେଳେ ମୁଁ ବେଡ଼ାରେ ନେଇଥିଲି, ସେତେବେଳେ ତାଙ୍କର ସାମ୍ନାସାମ୍ନି ହେଇଗଲେ। ଘର ପାଖରେ ନି, ବେଶୀ ଦୂରିଆ ନାହିଁ।
ଠିକ୍।